ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜି ଏକ ବ୍ଲଗ୍ରେ। ତ ଆଜି ଯେଉଁଠି କ'ଣ ହେଉଛି, କାମ ହେଉଛି, ମୁଁ ଏଠି ବସି ଦେଖୁଛି। ଆଉ ଘରର ପୁଟିକିଆଟା କାମ ହେଉଛି, ହେଇନଥିଲା। ଆଉ ସାର୍ ବସିଛନ୍ତି।
ହାଏ।
ଏ କେକେ ଲାଲା।
Hello guys, welcome my new vlog.
ହଁ, ଗୋଟେ ସେଠି କ୍ୟାମେରା ଧରିକି ଠିଆ ହେଇଛି।
ମଝିରେ ଆମେ ଦିଟା ହଁ ବଇଛୁ, ଚାହା ପାଣି ଆଣି ଦିଅ ଟିକେ। ତ ପିଣ୍ଡାରେ ବଇଛୁ, ଚାହା ଆଣି ଦିଅ। ଆମ ପାଖରେ ଆସି ମା ବସି ପଡ଼ିଛନ୍ତି। ମାଙ୍କୁ ଟିକେ ଦେଖି ଦେଖି ଆମ ଘରେ କ୍ୟାମେରାରେ।
ଇଏ ତ ଛାଡ଼ି ଦେଉଛି ମୋବାଇଲରେ। ଆମ ଝିଅ ଦେଖେ, ଏ ଆ ଆ ବୋ ଆ ବୋ ବୋ ଆ।
କିଏ?
ମାମୁଁ, ମାମୁଁ।
ବେଙ୍ଗ ମା କ୍ୟାମେରା ବନ୍ଦ କରିବ।
ସଜାଡ଼ି ସବୁ ଛୁଆ ଖାଇଥିଲେ।
ପିଲାଟା ଗଲା ବାବୁଲି, ସେଇପଟେ ଗୋଟେ ପିଲା, ସେଇ ପିଲାଟା ନୁହଁ ଗଲାନି କାଲି ଦେଖୁଥିଲା ଭାଇ ପିଲାଟା।
ମୁଁ ତ କଣ ଖାଇଥିଲି।
ତ ଏପଟେ ପାହାଚଟା ଏପଟକୁ ହେଇଛି, କାରଣ ପୂର୍ବମୁଖା ପାହାଚ ହେଲା। କମେଣ୍ଟରେ କହିବେ କେମିତି ଲାଗୁଛି ଘର। ଆଉ ନିମଟାଲ ପଡ଼ିବ ଆଉ। ଆରେ କ'ଣ ସିଏ?
ଥମ୍ସଅପ୍।
ତାକୁ ଟିକେ ଦେଇଦଉନୁ, ପିଇବ ଟିକେ।
ତେଲୁଣି ପୋକ, ତେଲୁଣି ପୋକ।
ତୁ କହୁଛୁ, ମୁଁ କହିଲି ହଁ।
କିଛି ଦେଖାଯାଉନି ତ ମୁହଁ।
ହଁ, ଦେଖାଯାଉ। ତୁ କହୁଛୁ, ମୁଁ କହିଲି ହଁ ମାରିବୁ। ପିଲା ଉଠି, ଆରେ କେତେ ଉଠୁଛି।
କ'ଣ ହେଲା?
ଆରେ ଉଠି ଯାଉଛି ଥଣ୍ଡା।
ହେଇଛି।
ଥଣ୍ଡା ପିଉଛୁ ଆକ୍ଚୁଆଲି ଥଣ୍ଡା।
ଏ ଖାଲି ଢାଳୁ ଅଟୋ ତୋରି ବାହାରି ପଡ଼ିଲା। ତମର କଣ ଖାଲି ବାହାରି ପଡୁଛି କି?
ଥଣ୍ଡା ଲସ୍ କରୁଛୁ। ଥଣ୍ଡା ଲସ୍ ହଉଛି ର। ତୁଆଳି ଦେଖଉନୁ, ତୋର ଉଠୁଛି।
ଅଧ ଥଣ୍ଡା ନଷ୍ଟ ହେଇଗଲା।
ସେଇ ଯୋଉ କହୁଛୁ ଓଲଟା ଆଣେ। ବୋତଲରେ ପିଇଥିଲେ, ଏଇ ଯୋଉ ଏଥିରେ ପିଇଥିଲେ ଭଲ ହେଇଥାନ୍ତା।
ହାଏ, ଆମକୁ ଆଜି ଥଣ୍ଡା କିଶନ ଭାଇ ତରଫରୁ ମିଳିଛି।
ସେଥିପାଇଁ
ଆମକୁ ଥଣ୍ଡା ଦେଇଛି ଏଇନା ଆଉ ଗୋଟେ।
କାରଣ କିଶନ ହେଉଛି ସବୁଠୁ ଧନୀ ଘରର ପିଲାଟା।
ଆଉ ଅମ୍ବାନୀ ନାତି।
ଆପରେ ଗୋଟେ ଲେଖା ଆପରେ ଏଇନେ ଗୋଟେ ଲେଖା 25 ଟଙ୍କିଆ ଦବ, ଆଇସ୍କ୍ରିମ୍ ଦବ, ସେଇଟା ଯୋଉ କୋନ୍ ଆଇସ୍କ୍ରିମ୍ ଦବ।
ଅମ୍ବାନୀ ନାତି।
25 ଟଙ୍କା, 30 ଟଙ୍କା ଦିବ।
ହଁ, 30 ଟଙ୍କା।
30 ଟଙ୍କା ଦବ ଏଇନେ। ହଁ। ଇଏ ଭାଇ ଜଣଙ୍କ ଏଠି କାମ କରୁଥିଲେ, କଣ କାମ ଛାଡ଼ିକି ଅଧାରେ ପଳେଇ ଆସିଲେ ତାଙ୍କ ପୁଅକୁ ନେଇକି। କାଚ
ବୋତଲ ଧରି ଫୋପାଡ଼ି ଦେଇଥାନ୍ତି।
କଣ ପାଇଁ?
ପ୍ଲାଷ୍ଟିକ ବୋତଲ ପିଇବା ଅଭ୍ୟାସ।
ହଁ।
ଠକିଆ କଲା, ହାତ ଲାଗିଗଲା।
ଏ ମାନେ ଦେଇଥାନ୍ତା।
ଭାଙ୍ଗି ନଥିଲେ କଣ ବଡ଼?
ଆଉ ଯାହା ରେଟ୍ ଇଏ ଅଛି କି ନାଇଁ?
ଭାଙ୍ଗି ନଥାନ୍ତା, କାନ୍ଥରେ ରଖିଥିଲେ ଭାଙ୍ଗି ନଥାନ୍ତା।
ଆରେ ପା ବଢିଆ ଆଉ।
This is called
ଆମ ନାକରେ ପଶିଗଲା ରେ ହାଲୁଆଟା।
ମୁଁ କଣ କଲି? ତୁ ଥଣ୍ଡା ମୋର ଦୋଷ।
ହସେଇଦେଲା, ହସେଇଦେଲା।
ତୁ ତ ଜଲଜିରା ପକେଇ ତୋର ଉଠିଲା ଗଲି ଆଉ। ଠିକ କଥା ନା, ତୁ ଜଲଜିରା ପକେଇ।
ଫାଇନାଲି ପଳେଇ ଆସିଲା କୁଲଫି।
ନା, ମୁଁ ଗଣି
ମୁଁ ସେଇ ଯୋଉ ପଇସା ଧରିବି, ସାଇ ପିଠା କରି ଥୋଇବି, ତୁ ଗଣିବି।
ମୁଁ ଗଣିକି ଥୋଇଲେ ଲେଖିକି ରଖିବି, ନାଇଁ ତ ମୋର ମନେ ରହିବନି।
ଖାଇବ କୁଲଫି? ଖାଉନ, କେମିତି ଲାଗୁଛି?
ତୁ ଧର ଚିଡ଼ି ଗୋଟେ, ତୁ ଖାଉନୁ।
ଆମର ଖାଇବୁ।
ତମେ ଶୋଇଲା ପରେ ଆମେ ଶୋଇବୁ।
ଡବଲ ମିନିଂ କଥା, କ୍ୟାମେରା ଅନ୍ କରିଦିଅନ୍ତୁ।
ତ ଥଣ୍ଡା ଆଉ ଆଇସ୍କ୍ରିମ୍ ଖାଇବା ସାରି ଆମେ ଆସିଲୁ ଟିକେ ମନ୍ଦିର ଟିକେ ଦେଖିବାକୁ, କାମ ହେଉଥିଲା। ଦେଖିଲା ବେଳକୁ ଯଜ୍ଞ କୁଣ୍ଡକୁ ପୁରା ବଙ୍କା କରିଦେଇଛନ୍ତି, ସମସ୍ତେ ଟେନସନ୍ରେ ଅଛନ୍ତି। ତ ଆମେ ଦେଖିଲା ବେଳକୁ ପୁରା ବଙ୍କା ହେଇଯାଇଛି, ସୂତା ଫୁତା ଟାଣିକି ଦେଖିଲା ବେଳକୁ ସବୁ ବଙ୍କା ହେଇଯାଇଛି। ଆଉ
ତାଙ୍କ ପାଟିରେ ସେ ଭୂତ ଭାଇରୁ ନସନ୍ତା ଭାଇ ପଳେଇଲେ କି ମତେ ଏଇମାନେ କହିଲେ।
ବଙ୍କା।
ନସନ୍ତା ଭାଇ ଦିଆ ହେଲେ ବେଲିକା ଦେଖୁଛ ସେ ବୁଢା ରୋଗୀ ବାବା।
ହାତ ଭାଙ୍ଗି ହେଇଗଲା ଲାଗୁଛି, ଖେଳିଆ ହେଇଛି ବୋଲି ଦେଖାଯାଉନି। କାଲି ଆମେ ତାକୁ ହେଇଛି।
ପାଣି ବୋତଲ ଦେଇଦଉନୁ।
ସଂସାର ତାଙ୍କର ଟେନସନ ହବ ବାପା ମୁଣ୍ଡରେ। ସେ ପଢି ଉଠିକି ଯେତେ ବାଧା ଲାଗୁଛି ସେ ଲାଗୁଛି ଆଉ।
ଫାଇନାଲି କମ୍ପ୍ଲିଟ୍ ହେଇଗଲା ଆଉ ରାତି ହେଇଗଲା 10ଟା। ରାତି 10ଟା ହେଇଗଲା, ଏବେ ସଇଲା। ନଣ୍ଡୁଆ, କୁଆଡ଼େ ଯାଉଛୁ?
ଯାଉଛି ମନ୍ଦିର।
ମନ୍ଦିର କାହିଁକି?
ଯାଉଛି ମନ୍ଦିର ଭୋଜି ଖାଇବାକୁ।
ଭୋଜି ଖାଇବାକୁ ଯାଉଛୁ। ଯାଉଛୁ ବର୍ତ୍ତମାନ, ଆଜି ସଂକ୍ରାନ୍ତି ପାଳି ଯେହେତୁ ଆମର, ଆଉ ଯାଉଛୁ ଭୋଜି ଖାଇବାକୁ।